ଦେଖନ୍ତୁ, ସରକାର ଯୋଜନା ପରେ ଯୋଜନା, ମୁଁ ଆପଣଙ୍କୁ କହିଥିଲି ଯୋଜନା ପରେ ଯୋଜନା, କିନ୍ତୁ ସବୁ ଯୋଜନା ଗୁଡ଼ାକ ବିଫଳ ହେଇଯାଉଛି। ଏବଂ ଗୋଟେ କଥା ହେଉଛି, ଏବେ ଯେଉଁ ନିୟମ ସେ କରିଛନ୍ତି ଖରିଫରେ ଧାନ କିଣିବା ପାଇଁ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ସମସ୍ତେ ସଫଳ ରହୁଛନ୍ତି। 3100 ଟଙ୍କା ଇନପୁଟ୍ ଦେଇକି, ଧାନର ସବସିଡ଼ି ମୂଲ୍ୟ ଦେଇକି ଯେଉଁ ବଢ଼େଇ ଦେଲେ, ଧାନ ରେଟ୍କୁ 31କୁ ନେଇ ଆସିଲେ, କିନ୍ତୁ ପାଇଲା ବେଳକୁ କେହି ପାଇବାର ବ୍ୟବସ୍ଥା କରିନାହାନ୍ତି। କାରଣ ଏଇ ଯେଉଁ କାଗଜ ବର୍ତ୍ତମାନ ସେ ଖୋଜୁଛନ୍ତି ଡକୁମେଣ୍ଟେସନ୍ ଆଳରେ, କିଏ ମାଲିକ ଦିଲ୍ଲୀରେ ଅଛି, କିଏ ବମ୍ବେରେ ଅଛି, କିଏ ବାହାରେ ଅଛି, କିଏ ରାଜ୍ୟ ବାହାରେ ଅଛି, କିଏ ଦେଶ ବାହାରେ ବି ଅଛି। ବହୁତ ଲୋକ ସେମାନେ କ'ଣ କରିଛନ୍ତି ନା, ତାଙ୍କର ଚାଷୀମାନଙ୍କୁ ସେମାନେ ଜମିକୁ ହସ୍ତାନ୍ତର କରିଦେଇକି ଯାଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଆଜି ଯେଉଁ ସରକାର ନିୟମ କରିଛନ୍ତି, ମୁଁ ଭାବୁଛି ଗୋଟେ ଦୁର୍ବଳତାର ସୁଯୋଗ ନେଉଛନ୍ତି କି ସରକାର, ଯେ ନ ଦେବାର ଇଚ୍ଛା ରଖିଛନ୍ତି କି, ନ ଦେବାର ଇଚ୍ଛା ରଖିଛନ୍ତି କି, ଯେ ଯୋଜନା କରୁଛନ୍ତି କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ, ସଫଳ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ସିଏ ଯେଉଁ ଡକୁମେଣ୍ଟେସନ୍ କରିବା ପାଇଁ ଆଳ ଦେଖେଇଛନ୍ତି, କ୍ଷୁଦ୍ର ଚାଷୀ ମାଲିକମାନଙ୍କୁ ଆଣିବେ, ପଞ୍ଜୀକରଣ କରାଇବେ, ସେଇଟା କେବେ ସମ୍ଭବ ନୁହେଁ। ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ ବି ସମ୍ଭବ ହେବ ନାହିଁ। ତେଣୁ କେହି ବି ଯିଏ ସୁଦୂର ଦିଲ୍ଲୀ, ବମ୍ବେ, ମାଡ୍ରାସରେ ଥିବ ବା କେଉଁଠି ବିଦେଶରେ ଥିବ, ସେ କେବେ ବି ଆସିବ ନାହିଁ। ଏବଂ ଚାଷୀମାନଙ୍କୁ ଯେଉଁ ଜମି ସେ ଦେଇଛନ୍ତି, ଚାଷୀମାନେ ନିଜର ପେଟ ଭରଣା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସରକାର ବର୍ତ୍ତମାନ ଧାନ କିଣାରେ ବର୍ତ୍ତମାନ ଅବ୍ୟବସ୍ଥା ସୃଷ୍ଟି କରିଦେବେ। ଦେଖନ୍ତୁ, ବିରୋଧୀଙ୍କୁ ସମାଲୋଚନା କରିବା ସରକାରଙ୍କର ବି ଦାୟିତ୍ୱ। ସେ ସମାଲୋଚନା କରିବେ ବିରୋଧୀଙ୍କୁ, ଏବଂ ବିରୋଧୀଙ୍କର ଦାୟିତ୍ୱ ହେଉଛି ସରକାରଙ୍କୁ ସଚେତନ କରାଇବେ, ସମାଲୋଚନା କରାଇବେ ନୁହେଁ। ଏଟାକୁ ଯଦି ସେ ଭାବୁଥିବେ ଯେ ଆମେ ତାଙ୍କୁ ସମାଲୋଚନା କରୁଛୁ, ଏ କଥାକୁ ସେ ଯଦି ଗୁରୁତ୍ୱ ବହନ ନ କରିବେ, ନିଶ୍ଚିତ ଚାଷୀକୂଳ ହତାଶ ହେବ। କାହିଁକିନା ଆଜି ଦେଖନ୍ତୁ, ଯେଉଁ ଅହେତୁକ ଯେଉଁ କୃତ୍ରିମ ବନ୍ୟା କରିଛନ୍ତି ସରକାର ସୃଷ୍ଟି କରିଛନ୍ତି, ଆଜି ଚାଷୀ ମଥାରେ ହାତ ଦେଇକି ବସିଛି। ଧାନ ହେଲେ ତ ସବସିଡ଼ି ନେବେ, ଧାନ ନାହିଁ ତ ସବସିଡ଼ି କେଉଁଠୁ ଆଣିକି ସେ ଦେବେ? ତେଣୁ ବିଭିନ୍ନ କଥାକୁ ଯଦି ନେବେ, ସରକାର ନିଜ ମୁଣ୍ଡରୁ ଦୋଷକୁ ଓହ୍ଲାଇ ଦେବା ପାଇଁ ଏସବୁ ବୟାନବାଜି କରୁଛନ୍ତି। ବୟାନବାଜି ନକରି ପ୍ରକୃତ ଚାଷୀମାନଙ୍କ କଥାକୁ ହୃଦୟଙ୍ଗମ କରନ୍ତୁ। ଚାଷୀମାନେ କିପରି ଭାବେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟଥା ବିଭିନ୍ନ ନୀତି ନିୟମ ଆଳରେ ହଇରାଣ ହରକତ କରିବାକୁ ବନ୍ଦ କରନ୍ତୁ। କେବେ ଚାହୁଁନାହାନ୍ତି। ଯଦି ସରକାର ଚାହୁଁଥାନ୍ତେ, ଏବେ ତ ଗୋଡାଉନ୍ ଖାଲି ନାହିଁ, ସରକାର କେଉଁଠୁ ନେବେ? 5 କିଲୋଟା 10 କିଲୋ ଆମେ ବି ଦାବି ରଖିଥିଲୁ, ଆପଣ ଜାଣିଛନ୍ତି। ଏ କେବଳ କାର୍ଡ଼ରେ ରଙ୍ଗ ଚେଞ୍ଜ ହେଉଥିଲା ବିଭିନ୍ନ ସମୟରେ। ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନ୍ରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ୍ ଭାବେ କରନ୍ତୁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତାଙ୍କୁ ସରକାରୀ ପ୍ରୋତ୍ସାହନ ଦେଇ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରନ୍ତୁ।